ଉତ୍ତରପ୍ରଦେଶରେ ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ହେବ, ଯାହାକୁ ନେଇ ବଡ଼ ବଡ଼ ରାଲି ଓ ପ୍ରଚାର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମଇଦାନକୁ ଓହ୍ଲାଇ ଉଭୟଙ୍କୁ ଦୋଷାରୋପ କରୁଛନ୍ତି ବିଜେପି, କଂଗ୍ରେସ। ସେପଟେ ଶିବ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
ୟୁପିରେ ବିଧାନସଭା ନିର୍ବାଚନ ଜାରି ରହିଛି। ଆସନ୍ତାକାଲି ରାଜ୍ୟରେ ଷଷ୍ଠ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, ଯାହାକୁ ନେଇ ଜବରଦସ୍ତ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନେତାମାନେ ରାଜନୀତି ମଇଦାନକୁ ଓହ୍ଲାଇ ବୟାନବାଜି କରୁଛନ୍ତି। ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ ନେତାମାନେ ନାନା ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ୟୁପି ରାଜନୀତିରେ ବର୍ତ୍ତମାନ ବୁଲଡୋଜର ବେଶ୍ ଚର୍ଚ୍ଚାରେ ରହିଛି। ମହାରାଜଗଞ୍ଜରେ ଏକ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଲକ୍ଷ୍ନୌ ଶିବ ମନ୍ଦିରରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ଜାଗର ଅବସରରେ ପ୍ରଭୁ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି ପ୍ରିୟଙ୍କା।
ये बुलडोजर का इस्तेमाल करते हैं सड़क बनाने में भी, गरीबों के लिए सड़क बनाने में, और जो पेशेवर अपराधी और माफिया है उससे उसके द्वारा कमाई गई जो अवैध कमाई है, उस कमाई से शासन के खजाने को भरने के लिए भी इस बुलडोजर का इस्तेमाल हम लोग करते हैं।
प्रधानमंत्री जी तो याद दिला रहे थे कि उनका सौभाग्य था बलिया में सिलेंडर बांटने का, लेकिन कम से कम ये तो बताते जाते बीजेपी के लोग, जब सिलेंडर बांट रहे थे तब 400 रुपए का था और आज जब वोट मांगने आए हो तो 1000 का हो गया। और जिन्होंने आज अखबार पढ़ा होगा वो जानते होंगे सिलेंडर और महंगा हो गया। बताओ, सिलेंडर महंगा कर दिया कि नहीं कर दिया? ये लोग जो गर्मी निकाल रहे थे, याद है कि नहीं याद है? ये लोग जो गर्मी निकाल रहे थे, पांचवें चरण के बाद ठंडे हो गए कि नहीं हो गए?
ବିଧାନସଭା ନିର୍ବାଚନକୁ ନେଇ ଉତ୍ତରପ୍ରଦେଶ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଅନେକ ହେଭିୱେଟ୍ ନେତା। ସମସ୍ତଙ୍କ ଆଖିରେ ଗୋଟିଏ ସ୍ୱପ୍ନ, ୟୁପିକୁ ବିଜୟ କରିବା। କେନ୍ଦ୍ରରେ ସରକାର ଗଠନ କରିବାକୁ ହେଲେ ଏହି ରାଜ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ସବୁଠାରୁ ବଡ଼ ରାଜ୍ୟ ୟୁପିରେ ରହିଛି 403ଟି ବିଧାନସଭା ଆସନ। ଆଉ ଏହି ଗଡ଼ରେ ବିଜୟ ମିଳିଲେ କେନ୍ଦ୍ରରେ ସରକାର ଗଢ଼ିବା କୌଣସି ରାଜନୈତିକ ଦଳ ପାଇଁ ସହଜ ହୋଇଯାଇଥାଏ।
इनको न गेहूं समझ आता, न मटर समझ आ रहा है, न सरसों समझ आ रहा है, न खेत समझ आता, न खलिहान समझ आता। और नहीं तो प्रधानमंत्री को ये बोलना नहीं पड़ता कि मुझे ये नहीं मालूम था कि यहाँ छुट्टे जानवर की भी समस्या है। यहाँ के सांसद है, पड़ोस के बनारस के सांसद हैं, मां गंगा ने मुझे बुलाया है। दो दो बार सांसद हो गए, लेकिन ये पता नहीं है कि उत्तर प्रदेश के किसान छुट्टा जानवर से परेशान है। रात रात भर जाग के ठिठुरती ठंड में जागकर अपने फसल बचा रहे हैं।
और इस बार बलिया के
ଉତ୍ତରପ୍ରଦେଶରେ ବିଜୟ ବାନା ଉଡ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଏହି ରାଜ୍ୟରେ କିଏ ସରକାର ଗଢ଼ିବ ତାହା ସମୟ ସାପେକ୍ଷ। Bureau report, Kanak news.